ସହି ପାରିଲିନି ମୋ ବୋହୂର ଅତ୍ୟାଚାର। କେତେ ବା ଆଉ ସହିଥାନ୍ତି? ସବୁବେଳେ ମୋ ସହ ଝଗଡ଼ା କରୁଥିଲା। ସବୁଦିନ ମୋ ପୁଅକୁ ଫୋନ୍ କରି ମୋ ବିରୁଦ୍ଧରେ କହୁଥିଲା। ଆଉ ମୋ ପୁଅ ବୋହୂ କଥାକୁ ଶୁଣି ମୋତେ ଖାଲି ଗାଳି କରୁଛି। ମୋତେ ମୋ ବୋହୂ ଠିକରେ ଖାଇବାକୁ ଦେଉନି। ଓଳିଏ ଖାଇଲେ ଓଳିଏ ଉପାସ ପକେଇ ଦଉଛି। ଦିନେ ଦିନେ ଜମାରୁ ବି ଖାଇବାକୁ ଦେଉନି। ମୁଁ ଆଜ୍ଞା ବୁଢ଼ା ହେଲିଣି, କୋଉଠୁ ଖାଇବି କହିଲେ? ଆଉ ମୁଁ ନ ଖାଇଲେ ମୋ ଗୋଡ଼ ବି ଚଳୁନି। ମୋତେ କହୁଛି ଘରୁ ବାହାରି ଯାଅ। ମୁଁ ଆଉ କେତେ ସହିଥାନ୍ତି? ଶେଷରେ ସହି ନପାରି ଜୀବନ ହାରିବାକୁ ଆସିଥିଲି। ହେଲେ କ'ଣ କରିବି? ମୁଁ ବୁଡ଼ି ଯାଉଥିବା ବେଳେ ଦେବଦୂତ ସାଜି ମୋତେ ଡଙ୍ଗାବାଲା ଉଦ୍ଧାର କଲେ। ହେଲେ ମୁଁ ବଞ୍ଚିବାକୁ ଚାହୁଁନି। ବୋହୂର ଅତ୍ୟାଚାର ଆଉ ପୁଅର ଗାଳିକୁ ମୁଁ ଆଉ ସହିପାରୁନି। ଲୁହରେ ଛଳ ଛଳ ଆଖି। ବୟସର ଅପରାହ୍ନରେ ବୃଦ୍ଧଙ୍କର ଏ ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଉଛି। ଏ ମଉସା ଜଣକ ସିନା ଭଲରେ କିଛି କହିପାରୁନାହାନ୍ତି, ହେଲେ ତାଙ୍କର ଏହି ଲୁହ ଭିଜା ଆଖିକୁ ଦେଖିଲେ ସବୁ ଜଣା ପଡ଼ିଯାଉଛି। ଯାହାକୁ ଜନମ ଦେଇଥିଲେ ସେହି ପୁଅ ଆଜି ପର କରିଦେଇଛି, ଆଉ ବୋହୂ ତାଙ୍କୁ ଅକଥନୀୟ ଅତ୍ୟାଚାର କରୁଛି। ଯେଉଁ ପୁଅକୁ ଜନମ ଦେଇ ସଂସାରକୁ ଆଣିଥିଲେ, ଆଜି ସେହି ପୁଅ ତାଙ୍କୁ ଘରୁ ଚାଲିଯିବାକୁ କହୁଛି। ଏପଟେ ବୋହୂ ବି ଖାଇବାକୁ ଦେଉନି। ଆଉ ଏତେ ଅତ୍ୟାଚାର ପରେ ଏଇ ବୃଦ୍ଧ ଜଣକ ଆସିଥିଲେ ଜୀବନ ହାରିବା ପାଇଁ।
ବୋଉ ସବୁବେଳେ ଝଗଡ଼ା କରୁଛି, ପୁଅ କତିକି ଫୋନ୍ କରୁଛି। ପୁଅ କହୁଛି କାହିଁକି ତୁମେ ତା ସାଙ୍ଗେ ଝଗଡ଼ା କରୁଛ, ଅମକ କରୁଛ, ଏମିତି କହୁଛି, ଅକଥାବାର୍ତ୍ତା କରୁଛି। ଆଉ ସେ ଘରୁ ବେଳେବେଳେ କହୁଛି ଘରୁ ବାହାରି ଯା।
ସେଠୁ କୁଆଡ଼େ ଆସିଥିଲା ଆଜି?
ଜୀବନ ହାରିବା ପାଇଁ ଆଇଲି ଆଉ।
କିଏ ଉଦ୍ଧାର କଲା ଆପଣଙ୍କୁ?
ଡଙ୍ଗାବାଲା।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ମାର୍ଶାଘାଇ ଥାନା ଅଧୀନରେ ଯାଉଥିବା କୁସୁନପୁର ନିକଟରେ ଲୁଣା ନଦୀକୁ ଡେଇଁ ଜଣେ ବୃଦ୍ଧ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ହଠାତ୍ କିଛି ଦୂରରେ ନଦୀରେ ଏକ ଶବ୍ଦ ଶୁଣି ସେଠାରେ ମାଛ ଧରୁଥିବା କିଛି ମାଛ ଧରାଳି ଏବଂ ସ୍ଥାନୀୟ ଲୋକେ ପାଖକୁ ଯିବାରୁ ଜଣେ ବୃଦ୍ଧ ବୁଡ଼ି ଯାଉଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ପାଖରେ ଥିବା ଡଙ୍ଗା ଓ ବାଡ଼ି ନେଇ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ।
ଆମେ ନଈରେ ମାଛ ଧରୁଥିଲୁ। ବୁଢ଼ାଟା ସେ ଆଗରୁ କେଉଁଠି ପଡ଼ିକିରି ପାଣିରେ ବାଡ଼େଇ କୁଟି ହେଉଥିଲେ। ଆମେ ଦୌଡ଼ିକି ଯାଇକି ଦେଖିଲା ବେଳକୁ ବୁଢ଼ାଟା ଡଙ୍ଗାବାଲା ସହିତ ଆମେ ତାକୁ ଉଠେଇକି ଉଦ୍ଧାର କଲୁ।
ମୁଁ ନଈ କୂଳେ ବୁଲୁଥିଲି। ବୁଲିବା ସମୟରେ ସେ ମାଛ ଧରୁଥିଲେ ପିଲା। ହଠାତ୍ ଗୋଟା ଡୁବ୍ କିନା ଆବାଜ ହେଲା। ଆବାଜ ଏବେ ଦେଖିଲା ବେଳକୁ ଗୋଟେ ବୃଦ୍ଧ ଲୋକ ବା ଯାହାର ବୟସ ଆନୁମାନିକ 72 75 ବର୍ଷ ହେବ, ସେ ପାଣିରେ ବୁଡ଼ି ଯାଉଥିବା ସମୟରେ ବୁଡ଼ିଗଲା। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ି ସେ ମାଛ ଧରା ଆଉ ଡଙ୍ଗାବାଲା ମିଶି ତାକୁ ପାଖରେ ଯାଇକିରି ବାଉଁଶ ଦ୍ୱାରା ଆଉ ଡଙ୍ଗା ଦ୍ୱାରା ତାକୁ ଉଦ୍ଧାର କଲୁ।
ଆଜିର ଦୁନିଆରେ ପାରିବାରିକ କଳହର କରୁଣ ପରିସ୍ଥିତି ଏଭଳି ହୋଇଗଲାଣି, ଯାହା ଆଜ୍ଞା ନ କହିବା ଭଲ। ଆଜି ଅତ୍ୟାଚାର ସହି ନପାରି ଜଣେ ବୃଦ୍ଧ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଏତିକି ବେଳେ କିଛି ବ୍ୟକ୍ତି ପାଣି ଭିତରେ ପଶି ଏହି ମଉସାଙ୍କର ଜୀବନ ବଞ୍ଚାଇଛନ୍ତି। ଯଦି ଏହି ବ୍ୟକ୍ତିମାନେ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ହୁଏତ ବହୁତ ବଡ଼ ଅଘଟଣ ଘଟିଯାଇଥାନ୍ତା। ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ କଥା କହିବୁ, ବାପା ମାଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ସେ ତୁମକୁ ଜନମ ଦେଇଛନ୍ତି। ଆଜି ବାପା ମାଙ୍କ ଶେଷ ସମୟରେ ତାଙ୍କର ହାତ ଛାଡ଼ନ୍ତୁ ନାହିଁ। ଆପଣଙ୍କୁ ଦୁନିଆ ଦେଖାଇଥିବା ବାପା ମାଙ୍କୁ ଘରୁ ବାହାର କରନ୍ତୁ ନାହିଁ। ଆଉ ଏଠାରେ ଏଭଳି ବୋହୂମାନଙ୍କୁ କହି ରଖିବୁ, ବାହା ହୋଇ ବାପା ମା ବଦଳରେ ଶାଶୁ ଶ୍ୱଶୁର ପାଇଛ, ଦୟାକରି ଶାଶୁ ଶ୍ୱଶୁରଙ୍କୁ ଅତ୍ୟାଚାର କରନି, ତାଙ୍କୁ ବୋଝ ବୋଲି ଭାବନି। ତାଙ୍କର ଶେଷ ସମୟରେ ତାଙ୍କ ସେବା କର। ଏମାନେ ବା କେତୋଟା ଦିନ ବଞ୍ଚିବେ ଆଜ୍ଞା? ଯେତିକି ଦିନ ବଞ୍ଚିଛନ୍ତି ତାଙ୍କୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କର। ଗୋଟେ ବୋହୂ ଚାହିଁଲେ ସୁନାର ସଂସାର ଗଢ଼ିପାରିବ, ଆଉ ତାକୁ ସେ ଚାହିଁଲେ ଭାଙ୍ଗି ବି ପାରିବ। ଶାଶୁ ଶ୍ୱଶୁରଙ୍କ ସେବା କର, ତାଙ୍କୁ ଘରୁ ବାହାର କରନି, ତାଙ୍କ ଉପରେ ଅତ୍ୟାଚାର କରନି। ବାସ୍, ଏତିକି ହିଁ ଅନୁରୋଧ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।